ଚାଷୀକେ ମାଇଲା କିଏ? ଆମର ନେତା ମୋଦି ଛି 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 ଛି। Go back, go back, go back. ଜୟ କୋଶଲ! ଜୟ କୋଶଲ! ଆମର ହାତେ ଆମର ଚାବି।
ଚାଷୀକେ ସବୁବେଲେ ଓଡ଼ିଶା ସରକାର ପାତର ଅନ୍ତର କରିଛେ ଆଉ କୋସଲାଞ୍ଚଳର ଚାଷୀକେ ବେଶୀ କରି କରିଛେ। ଆଜକା 28 ତାରିଖ ହେଇଗଲାନ, ଧାନ ଇହାଚିନ୍ ବିକ୍ରି ଫିକ୍ରି ହେଇକରି ନୂଆ ଫସଲ ଷ୍ଟାର୍ଟ ହେସି, ଲେକିନ୍ ଧାନ କାଟି ନୁହେଁ ପାରନ୍ ଚାଷୀମାନେ ଆଉ ଖେତେ ଧାନ ଗଜା ହେଇଗଲାନ ୟସ୍ ବାତ୍ୟା ଲାଗି ବୋଲିକରି। ସେଟା ୟସ୍ ବାତ୍ୟା ଲାଗି ସରକାର ସିଆଡ଼େ ଯେତେ ପଇସା ଦେଲା, ଇଆଡ଼େ କେତେ ଟଙ୍କା ଦେଲା, ସେ ସରକାର ପହଲା ଜାନବାର କଥା। ଚାଷୀ ଆତ୍ମହତ୍ୟା ହଉଛେ ପଶ୍ଚିମ ଓଡ଼ିଶାରେ, ଆମର କୋସଲାଞ୍ଚଳରେ ବୋଲି ଓଡ଼ିଶା ସରକାର କେବେ ସ୍ୱୀକାର ନାଇଁ କରି ସେଟାକେ, ସେ କଥାକେ ସ୍ୱୀକାର କରୁ କି ବାସ୍ତବରେ ଚାଷୀ ଆତ୍ମହତ୍ୟା ହଉଛେ। ଲାଖ ଲାଖ ଟଙ୍କା ଲୋନ୍ ଆନୁଛନ୍ ଚାଷୀମାନେ ଆଉ ଧାନ ଖରାପ ହେଇଯାଉଛେ, ସରକାର ସେଥିରେ ପଇସା ନାଇଁ ଭରବାର୍ ଆଉ ଚାଷୀମାନଙ୍କୁ ଲାଷ୍ଟରେ ବିଷ ବି କରି ଆତ୍ମହତ୍ୟା କରବାର୍କେ ପଡ଼ୁଛେ, ଫାଶୀ ଝୁଲିଆ ଯିବାର୍କେ ପଡ଼ୁଛେ। ସେ ଚାଷୀକେ ଅପମାନ କରୁଛେ ଯିଏ ଆମର ପେଟ ପୋଷୁଛେ। ସେଥିଲାଗି ଓଡ଼ିଶା ସରକାର ଜାନିଯାଉ। ଆମର ତିନିଟା ଦାବି ହେ। ପହଲା, ଓଡ଼ିଶା ସରକାର ଇ ଯେନ୍ ଚାଷୀ ଆତ୍ମହତ୍ୟା ହେଇଛେ ସେଟାକେ ସ୍ୱୀକାର କରୁ। 2 ନମ୍ବର ଦାବି ହେଲା, ଯେନ୍ ଧାନ ମାନେ କୁହି ଯାଇଛେ, ସଢ଼ି ଯାଇଛେ, ଖେତେ ରହିଯାଇଛେ, ଖେତୁ କଟା ନାଇଁ ପାରେ ଆଉ ସେ ଖେତେ ଖେତେ ଗଜା ହେଇଗଲାନ, ସେ ସବୁ ଧାନର 100% କ୍ଷତିପୂରଣ ମିଲୁ। ଆଉ 3 ନମ୍ବର ଆମର ଦାବି ହେଲା କି ଟୋକନ ବ୍ୟବସ୍ଥା ଯେନ୍ 12 ଦିନିଆ କରିଛେ, ସେ ଟୋକନ ବ୍ୟବସ୍ଥା ଲାଗି ବୋଲିକରି ଚାଷୀକେ ଇନଡାଇରେକ୍ଟଲି ଟଣ୍ଟି ଚିପାର କାମ କରୁଛେ। ସେ ଜିନିଷ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦଉ, ନାଇଁ ତ ଆଗାମୀ ଦିନରେ ଇଟା ଜଷ୍ଟ ଟ୍ରେଲର ହେ, ଆଗକେ ଓଡ଼ିଶା ସରକାର ବୁଝବା, ଆମେ ତାନୁ ଅଲଗା ହେବାର ଲାଗି ଦାବି। ଜୟ କୋଶଲ।
କେନ୍ ଜାଗାରେ ଆନ୍ଦୋଳନ କରୁଛନ୍ ଏଇଟା?
ଆମେ ଗୋଡ଼ଭଗା ଏନ୍ଏଚ୍ରେ, ଯେନ୍ଟା ପଶ୍ଚିମ ଓଡ଼ିଶାର ଇନୁ ଗୋଡ଼ଭଗାରେ ବହୁତ ଚାଷୀ ବି ରହେସନ୍ ଆଉ ଇନୁ ଆମର ଟାପରସରା ଆଉ ରାଜରାସ୍ତାକେ ଆମେ ଉତରିଛୁଁ।
ରାସ୍ତାକେ ଅବରୋଧ କରୁଛନ୍।
ଓଡ଼ିଶା ସରକାରକେ ଆମେ ବାରମ୍ବାର ଚିଠି ଲେଖିଛୁଁ। ସେ ଚିଠି ସେମାନେ ପାଉଛନ୍ କି ନାଇଁ କି ଆମର ଇନୁ ପ୍ରଶାସନ ଆସୁ, ଇନୁ ଆନ୍ସର ଦଉ, ଉତ୍ତର ଦଉ, ଚାଷୀର ଦୁଃଖକେ ବୁଝୁ ସୁଝୁ ଆଉ ତାର ହକଟା ତାକେ ଦଉ।
କେତେବେଳେ ତକ ଏଇଟା?
ଓଡ଼ିଶା ସରକାର go back! Go back, go back! ନବୀନ ସରକାର down, down! Down, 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 down! चोर है! नवीन सरकार चोर है! गली गली में शोर है! नवीन सरकार चोर है! ଜୟ କୋଶଲ! ଜୟ କୋଶଲ!
ଆଜି ଯେନ୍ କୋଶଲ ସେନା ଡାକରା ଦେଇଛେ, କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛେ। ଚାଷୀଙ୍କର ସାଙ୍ଗେ କଂଗ୍ରେସ ଦଳ ଆଗରୁ ଥିଲା ଆର୍ ଆଗକେ ବି ରହବା। ଚାଷୀର ଲଢ଼େଇ ସବୁବେଳେ କଂଗ୍ରେସ ଦଳ ଲଢ଼ି ଆସିଛେ। ଆପଣ ଦେଖୁନ୍ ଯେ ଚାଷୀର ଧାନ ଆଜି ଗଜା ହେଇସାରିଲାନ, ଚାଷୀର ଧାନ ଆଜି ରାସ୍ତାରେ ଖତ ହେଇଗଲାନ, ଚାଷୀର ଧାନ ଆଜି ଖେତେ ପଡ଼ିକରି କେନ୍ସି ପ୍ରକାରର ମାନେ ବିକବାର ଅବସ୍ଥାରେ ସେ ଧାନ ନାଇନ। ବହୁତଟେ ଚାଷୀ ଯେନ୍ମାନେ ଟୋକନ ପାଇଥିଲେ, ମାର୍କେଟ ୟାର୍ଡ଼ମାନଙ୍କୁ ଯେତେବେଳେ ଯାନ୍, ଟୋକନ ନା ଆସବାର ତାଲ ବୋଲିକରି କୁହାଯାଉଥିଲା, କିନ୍ତୁ ହଠାତ୍ ତାଙ୍କର ଟୋକନ ଲ୍ୟାପ୍ସ ହେଇଗଲା। ବହୁତଟେ ଚାଷୀମାନଙ୍କର ଯେନ୍ମାନେ 5 ଏକର, 10 ଏକର, ବହୁତଟେ ଚାଷୀ ଏନ୍ତା ଅଛନ୍ ଯେନ୍ମାନଙ୍କୁ ଟୋକନ ପୁରା ମାତ୍ରାରେ ନା ମିଳିପାରିଲା। ଟୋକନ ଲ୍ୟାପ୍ସ ହେଲା, ଟୋକନ ନାଇଁ ମିଲି, ଟୋକନ ରିଜେନେରେଟ୍ ନାଇଁ କରାଯିବାର। ଗଜା ଧାନର ପ୍ରତିଶ୍ରୁତି ବିଧାୟିକା ଦେଲେ, କିନ୍ତୁ ଫୋନ୍ କଲେ ବି ନା ଉଠାବାର, ଗଜା ଧାନ ବି ନା ବିକ୍ରି ହେଲା। ତ ଚାଷୀ କରବା କାଣା? ଯେନ୍ଟା ଆଗରୁ ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ସବୁଠାରୁ 1 ନମ୍ବରରେ ରହିଛେ, ବାଧ୍ୟ ହେଇକରି ଚାଷୀ ଆତ୍ମହତ୍ୟା କରୁଛେ। ଯେନ୍ଥିର୍ ଲାଗି ଆଜି କୋଶଲ ସେନା ଯେତେବେଳେ ଡାକରା ଦେଲା, କଂଗ୍ରେସ ଦଳ ସମର୍ଥନ ଜଣାଇକରି ଏ ଆନ୍ଦୋଳନକେ ଆହୁରି ତୀବ୍ରତର କରବା, ଯେତେବେଳେ ତକ୍ କି ଚାଷୀମାନଙ୍କର ଧାନକେ ପୁରା ମାତ୍ରାରେ ସରକାର ନାଇଁ ଘିନବା, ଯେନ୍ ଚାଷୀର ଟୋକନ ଲ୍ୟାପ୍ସ ହେଇଛେ ସେ ଟୋକନକେ ଯଦି ରିଜେନେରେଟ୍ କରା ନାଇଁ ଯିବା, ଆଉ ଯେନ୍ ଚାଷୀର ଟୋକନ ନାଇଁ ପାଇ ସେ ତାକୁ ଯଦି ଟୋକନର ବ୍ୟବସ୍ଥା ନାଇଁ କରବେ, ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।